କାହିଁକି ସେ ତୋ ପାଇଁ ମୁଁ ଏତେ ବ୍ୟସ୍ତ ହୁଏ, ସେ କଥା ଦିନେ ତ ପଚାରିଲୁନି।
କାହିଁକି?
ଯୋଉ କଥାଟା କହିବା ପାଇଁ ମୁଁ ଅନେକ ଥର ଭାବିଛି, ହେଲେ ପେଟ ଭିତରୁ ବାହାରି ଆସି କଥାଟା ତଣ୍ଟି ପାଖରେ ଅଟକିଯାଏ।
ଆଜି ବି କହିବୁନି?
ନିଶ୍ଚୟ କହିବି।
Wish you many many happy returns of the day. Happy birthday to you. ଆରେ, ତୁ ସିନା ମୋତେ କିଛି ଜଣଉନା, ହେଲେ ମୁଁ ତତେ ମୋ ନିଜଠୁ ନିଜର ଭାବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ତ ଫ୍ରେଣ୍ଡସ୍, ଚାଲିଛି ଆଖଡ଼ା ଶାଳ ନୂଆ ଯାତ୍ରା ଋତୁ। ୟା ଭିତରେ ମୁଁ ପୁରୀ ମଧ୍ୟ ଯାଇଥିଲି। ଟିକେ ଭଏସ୍ ଦବି ଯାଇଛି, ପୁରା ଥଣ୍ଡା ହେଇଯାଇଛି, ସମୁଦ୍ର ପାଣିରେ ଗାଧୁଆ ହେଇଛି ଆଉ ଟିକେ ଶୋଇବା ଖାଇବା ପିଇବା ଟିକେ ସମସ୍ୟା ହେଉଛି ନା, ତ ଭଏସ୍ ଟିକେ ଦବି ଯାଇଛି। ତ ପ୍ଲିଜ୍ କେହି ମାଇଣ୍ଡ କରିବେନି। ତ ଏଇ ଭିଡ଼ିଓରେ ଆମର ଜଣେ ନୂଆ କଳାକାର ଆସିଛନ୍ତି, କୋଣାର୍କ ଗଣନାଟ୍ୟକୁ ଏଣ୍ଟ୍ରି କରିଛନ୍ତି। ଗତ ବର୍ଷ ଥିଲେ କଳିଙ୍ଗ ଗଣନାଟ୍ୟରେ ଆଉ ଯୁବ ପ୍ରତିଭା, ୟଙ୍ଗଷ୍ଟାର। ଆଉ କୋଣାର୍କ ଗଣନାଟ୍ୟରୁ କୌଣସି କାରଣ ସତ୍ତ୍ୱେ ବା ବ୍ୟକ୍ତିଗତ ସମସ୍ୟା ପାଇଁ ବୋଧେ ଆମର ଜଣେ କଳାକାର ବିଦାୟ ନେଇଛନ୍ତି। ତାଙ୍କ ରିପ୍ଲେସମେଣ୍ଟରେ ଆଉ ଜଣେ କଳାକାର ଆସିଛନ୍ତି। ତ କିଏ ସେ କଳାକାର, କ'ଣ କରନ୍ତି, କେମିତି ଅଭିନୟ କରନ୍ତି, ସେ ଅଭିନୟର ଝଲକ ମଧ୍ୟ ଆମେ ଦେଖିବା। ଆସନ୍ତୁ ଆମେ ତାଙ୍କୁ ସାକ୍ଷାତ କରିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ୟଙ୍ଗଷ୍ଟାର ଜିତ୍, welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ବର୍ଷେ ପରେ ଦେଖା ହେଲା। ଆଉ କଳିଙ୍ଗ ଗଣନାଟ୍ୟ ଆଖଡ଼ାଶାଳାକୁ ମୁଁ ଯାଇଥିଲି, ଜିତ୍ ସାନ ଭାଇ ସେ ସେଇ ଜାଗାରେ ଥିଲେ, ଦେଖା ସାକ୍ଷାତ ମଧ୍ୟ ହେଇଥିଲା। ଆଉ ଜିତ୍, ତମେ ଆସିକି ପହଞ୍ଚିଗଲ କୋଣାର୍କ ଗଣନାଟ୍ୟରେ, କେମିତି ଲାଗୁଛି?
କୋଉଠୁ ଆରମ୍ଭ କରିବି ମୁଁ ବି ନିଜେ ଜାଣିପାରୁନି।
ହଁ, ଯାହା ବି ହଉ, ଆମେ କଥାବାର୍ତ୍ତା ହେବା ଦି ଭାଇ। କେମିତି କ'ଣ ଅଛି ମାହୋଲ, କେମିତି ଆସିଲ, ଆସିଲା ପରେ କେମିତି ଲାଗୁଛି?
ପ୍ରଥମେ ଦର୍ଶକ ଦେବତାମାନଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। ଆଉ ସେମାନଙ୍କ ଆଶୀର୍ବାଦ ସକାଶେ ମୁଁ ଆଜି କଳିଙ୍ଗରୁ କୋଣାର୍କ ଆସିକି ପହଞ୍ଚିଲି। ଯେତେବେଳେ କୋଣାର୍କ ଆସିକି ପହଞ୍ଚିଲି, ଘରକୁ ଘରେ ଥିଲି, ଘରେ ମୋତେ ଯେତେବେଳେ ଖବର ଆସିଲା କୋଣାର୍କ ଗଣନାଟ୍ୟରୁ, ଆଉ ବାବା ପଚାରିଲେ, କୁଆଡ଼େ ଯାଉଛୁ, କୁଆଡ଼େ ବାହାରୁଛୁ? ମୁଁ କହିଲି ଯିବି, ଫାଇନାଲ୍ ହେଇଗଲା ପାର୍ଟିକୁ। ଆଉ କହିଲେ କେଉଁ ପାର୍ଟି ହେଲା? ମୁଁ କହିଲି କୋଣାର୍କ ଗଣନାଟ୍ୟ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ବାବାଙ୍କ ମୁହଁରେ ହସ ଗୋଟେ ଦେଖିଥିଲି।
କଳିଙ୍ଗରୁ କୋଣାର୍କ ଆସିଲ, ଆକ୍ଚୁଆଲି ଯୋଉ କୋଣାର୍କ ଯୋଗାଯୋଗ ତମକୁ କିଏ କରିଥିଲେ, କାହା ମାଧ୍ୟମରେ ତମେ କୋଣାର୍କକୁ ଏଣ୍ଟ୍ରି କଲ?
ମୋ ସାଙ୍ଗ ପଙ୍କଜ।
ପଙ୍କଜ, ଏ ଆମର ଆଉ ଜଣେ ଯିଏ ୟଙ୍ଗଷ୍ଟାର ଅଛନ୍ତି, ଏ ବର୍ଷ ଆସିଛନ୍ତି ପଙ୍କଜ।
ହଁ।
ଆଉ ପଙ୍କଜ ସହିତ ତମେ ମଧ୍ୟ ଏକା ସାଙ୍ଗରେ ଏଣ୍ଟ୍ରି କଲ ନା କଣ?
ହଁ, ଆମର ତା ଯେତେ ବର୍ଷ ଯାତ୍ରା କ୍ୟାରିୟର ହେଲା, ମୁଁ ସେତେ ବର୍ଷ ହେଇଗଲା।
ଆଚ୍ଛା, ପଙ୍କଜର ବି 4 ବର୍ଷ, ତମର ବି 4 ବର୍ଷ।
ଆଜ୍ଞା।
4 ବର୍ଷ ପରେ ପଞ୍ଚମ ବର୍ଷ କୋଣାର୍କରେ ଉଭୟ ପଦାର୍ପଣ କଲ।
ଉଭୟ।
ଫ୍ରେଣ୍ଡସିପ୍ ନେଭର ଏଣ୍ଡସ୍। ଆଉ ବନ୍ଧୁତା ହେଉଛି ସଂସାରର ପବିତ୍ର ସମ୍ପର୍କ। ବନ୍ଧୁତା ହେଉଛି ବହୁତ ବଡ଼ ସମ୍ପର୍କ।
ହଁ, ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଥାନ୍ତି, ଆମ ପାଖରେ ସବୁ ସମ୍ପର୍କର ପୁରା ଯୋଡ଼ିକି ପଠେଇଥାନ୍ତି। କିନ୍ତୁ ଆମେ ଏଇଠି ଆସିଲା ପରେ ନିଜେ ଯେଉଁ ସମ୍ପର୍କଟା ତିଆରି କରୁ, ସେଇଟା ହେଉଛି କେବଳ ବନ୍ଧୁତା।
ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଗୋଟେ ନାଟକ ହେଇଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଦୁଇ ବନ୍ଧୁଙ୍କ କାହାଣୀ, ମାନେ ଜଣଙ୍କ କଷ୍ଟ ଆଉ ଜଣେ ଅନୁଭବ କରନ୍ତି, ଜଣେ କାନ୍ଦିଲେ ଆଉ ଜଣଙ୍କ ଆଖିରୁ ଅଟୋମେଟିକାଲି ଲୁହ ଝରିଯାଏ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତମେ ନାଟକ ତ ଦେଖିଲଣି, କେମିତି ଲାଗୁଛି ଆମ ନାଟକ?
ନାଟକ ତ କୋଣାର୍କ ନାଟକ, ମାନେ କ'ଣ କହିବି, ସବୁବେଳେ ପାଇଁ ଭଲ।
ମାନେ ଏକ୍ସପ୍ଲେନ୍ କରିପାରିବନି?
ନା, ତା ପାଇଁ କିଛି ୱାର୍ଡ ନାହିଁ। ବଢ଼ିଆ, ସବୁ ବଢ଼ିଆ ଆଉ ଭଲ ହିଁ ହବ।
ନା, ନିହାତି ଭଲ ହବ, ଯାହା ହବ। ଆଉ ୟାପରେ ଆହୁରି ନାଟକ ହବ, ଆହୁରି ନାଟକ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଗୁରୁ ସାର୍ଙ୍କର ହବ, ଚାଲିଛି ନାଟକ, ଦେଖିବା ଆଉ।
ନହେଲେ ଯାତ୍ରା କ୍ୟାରିୟର 4 ବର୍ଷ ଭିତରେ କେବେ ବାବା ସେମିତି ଏତେ ପଚାରନ୍ତିନି ମୋତେ, ବାସ୍ କୁହନ୍ତି, ହଁ ଯାଉଛୁ, ଯା, ଭଲରେ ରହ, ଭଲରେ ମନ ଦେଇ କାମ କର। ଆଉ ତୁମ ସହିତ ଦେଖା ହେଇଥିଲା ବର୍ଷ ତଳେ, ବଡ଼ ଭାଇ ବଡ଼ ଜଣ ହେବ, ଯେତେବେଳେ ତମକୁ ଦେଖିଲି ବହୁତ ଖୁସି ଲାଗିଲା।
ଧନ୍ୟବାଦ। ନା, ନିହାତି ସମସ୍ତଙ୍କୁ ଭାଇ ଆମେ ସବୁ ଭଲ ପାଉ। ଗୁରୁଜନଙ୍କୁ ସମ୍ମାନ ଦେବା ଆମର ହେଉଛି କର୍ତ୍ତବ୍ୟ, ଏହା ହେଉଛି ମଣିଷ ପଣିଆର ପରିଚୟ। ଆଉ ତମ ଘର କୋଉଠି?
ଆମ ଭଦ୍ରକ ବାସୁଦେବପୁର ବ୍ଲକ, ଏକ ପୋଷ୍ଟ ହେଉଛି ମଖଲପୁର।
ଆଚ୍ଛା, ବାସୁଦେବପୁର ପାଖାପାଖି ଭଦ୍ରକ। ଭଦ୍ରକ ଟୋକା ଆମର ଜିତ୍। ଆଉ ଗତ ବର୍ଷ କଳିଙ୍ଗରେ ଥିଲା, ଏ ବର୍ଷ ଆସିଲ କୋଣାର୍କ। ପ୍ରଥମେ କୋଉ ପାର୍ଟିରେ ଏଣ୍ଟ୍ରି କରିଥିଲ?
ପ୍ରଥମ ଏଣ୍ଟ୍ରି କରିଥିଲି ଯାତ୍ରା ରାଜନନ୍ଦିନୀରେ, ତାପରେ ଯାତ୍ରା ଧଉଳି, ତାପରେ କଳିଙ୍ଗ, ତାପରେ କୋଣାର୍କ।
ଆଉ ତମେ ଯେଉଁ ଚାରୋଟି ଅନୁଷ୍ଠାନ କଥା କହିଲ, ସବୁଗୁଡ଼ାକ ଏ କ୍ଲାସ୍ ଅନୁଷ୍ଠାନ।
ଆଜ୍ଞା।
ପ୍ରଥମରେ ଆସିଲ ରାଜନନ୍ଦିନୀ, କ୍ରମଶଃ 4 ବର୍ଷ ହେଲାଣି। 4 ବର୍ଷ ଭିତରେ କେତୋଟି ନାଟକର ଅଭିନୟ କଲଣି ତମେ?
ରାଜନନ୍ଦିନୀରେ ଚାରିଟା ନାଟକରେ ଅଭିନୟ କରିଥିଲି। ଆଉ ଧଉଳିରେ ମଧ୍ୟ ଚାରିଟି, ଆଉ କଳିଙ୍ଗରେ ଚାରିଟି। ଏଠି ଆସିକି ପହଞ୍ଚିଲି।
ଆଚ୍ଛା, ନାଇଁ, କୋଣାର୍କକୁ ଆସିଲା ପରେ ଏଇ ପରିବେଶ ସହିତ ଯେଉଁ ଯେତେବେଳେ ତମେ ମିଶିଲ ପ୍ରଥମେ, କେମିତି କ'ଣ ଲାଗିଲା? କେଉଁ ନାଟକରେ ପ୍ରଥମେ ତମକୁ ସୁଯୋଗ ଦିଆଗଲା?
ସୁଧାଂଶୁ ସାର୍ଙ୍କର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଅଶ୍ରୁମୋଚନ ସାର୍ ଡିରେକ୍ସନରେ ଅଛନ୍ତି।
ହଁ, ଆଉ ତମର କ୍ୟାରେକ୍ଟର କ'ଣ, ନେଗେଟିଭ ନା ପଜିଟିଭ?
ପଜିଟିଭ।
Positive character.
ଆଜ୍ଞା।
ଆଚ୍ଛା, ଏଇଥିରେ ତମର କୋଉ ଆର୍ଟିଷ୍ଟ ଅଛନ୍ତି? ମାମୁନି ମ୍ୟାଡ଼ାମ ନା? ମାମୁନି ମ୍ୟାଡ଼ାମଙ୍କ ପିଲାଦିନର ସାଥୀ ବୋଧେ, ତା ଭିଜୁଆଲ ମଧ୍ୟ ଅଛି, ପିଲାଦିନର ସାଥୀ।
ହଁ, ପିଲାଦିନ ଷ୍ଟାର୍ଟିଂରୁ ଆମ ଭଲ ପାଇବା ଥିଲା। ଦେନ୍ ତାପରେ ଧୀରେ ଧୀରେ ସେ ଗୋଟେ ପ୍ରତିଶୋଧ ନେବା ପାଇଁ ମୋତେ ସାଥ ଦେବାକୁ ପଡ଼ିଛି
ହଁ, ତ ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଜିତ୍ଙ୍କ ମୁହଁରୁ ଶୁଣିବା ଗୋଟେ ପୁରୁଣା ନାଟକର ଡାଇଲଗ୍, ମାନେ ରାଜନନ୍ଦନର ହଉ କି ଧଉଳିର ହଉ କି କଳିଙ୍ଗର ହଉ, ଯେକୌଣସି ଅନୁଷ୍ଠାନର ଗୋଟେ ଡାଇଲଗ୍।
କଳିଙ୍ଗ ନାଟକ ଗୋଟେ ନାଟକ ଥିଲା, କାନ୍ଦନାରେ ବାୟା ମନ।
ଆଚ୍ଛା, ହଁ, ଠିକ୍ ଅଛି। ତମର କ୍ୟାରେକ୍ଟର କ'ଣ, ପଜିଟିଭ ଥିଲା ନା ନେଗେଟିଭ?
ପଜିଟିଭ।
ପଜିଟିଭ ଥିଲା। ଠିକ୍ ଅଛି, ଗୋଟେ ଡାଇଲଗ୍।
ମୁଁ ଠିକ୍ ଜାଣିଛି ବାପା, ତମେ ଏଠୁ ଚାଲିଗଲେ ତମର କିଛି ଅସୁବିଧା ହବନି। ମୋତେ ସିନା ଗୋଟେ ଡାହାଣୀ ପାଖରେ ଛାଡ଼ି ଦେଇ ଯାଉଛ, ହେଲେ ତମ ପାଖରେ ତମ ମା ଅଛି, ତମ ବୋଉ ଅଛି। ଭାଉଜ, ମୋ ବୁଢ଼ା ପୁଅ, ମୋ ବୁଢ଼ା ପୁଅ ତମକୁ ଲାଗିଲା।
କଳିଙ୍ଗ ଗଣନାଟ୍ୟରେ ସୁପରଷ୍ଟାର ସୁରେଶ ପଣ୍ଡା ମଧ୍ୟ ଥିଲେ, ଆଉ ତାଙ୍କ ସହ ଅଭିନୟ କରିବା ପାଇଁ କେମିତି କ'ଣ ଲାଗିଥିଲା?
ସେ ତ ମୋ ପାଇଁ କ'ଣ କହିବି,
ଆଇଡଲ।
ଆଇଡଲ ଆଉ ମୋ ଫେଭରେଟ୍ ହିରୋ ମଧ୍ୟ ସିଏ। ଆଉ ତାଙ୍କୁ ଦେଖିକି ପିଲାଦିନୁ ବଡ଼ ହେଇଛି। ତାଙ୍କ ସହିତ ଯେତେବେଳେ କାମ କରିବାକୁ ସୁଯୋଗ ପାଇଲି, ସେତେବେଳେ ଆଉ କିଛି ବି ତାଙ୍କ ପାଇଁ ମୁଁ କହିବି ପାରୁନି, କ'ଣ କହିବି, ଭଗବାନ ସଦୃଶ ଲୋକ ସେ। ଆଉ ତାଙ୍କ ପରେ ପରେ ଏବେ ଦୈତା ନନାଙ୍କ ପାଖରେ ଆସିକି ପହଞ୍ଚିଲି। ଯେତେବେଳେ ରିହର୍ସାଲ ପ୍ରଥମ ଦିନ ମୁଁ ରିହର୍ସାଲ ଦେଲି, ଦୈତା ନନାଙ୍କ ସହିତ ଦେଖା ହେଇଗଲା। ମୁଁ ତାଙ୍କ ମୁହଁକୁ ବି ଅନେଇ ପାରିଲିନି, ମାନେ ଏତେ ଡର, ଏତେ ଭୟ। ଏଇଟା ତାଙ୍କ ପ୍ରତି ମୋ ସମ୍ମାନ, ଭଲ ପାଇବା।
ନିହାତି ଭୟ ଆଉ ଭକ୍ତିଭାବ ରହିବା ଗୋଟେ ଉଚିତ ସ୍ୱଭାବର ଲକ୍ଷଣ। କାହିଁକି ନା ସମସ୍ତେ ଯେତେବେଳେ ନୂଆ ଆସନ୍ତି, ଭୟ କରିବା ସ୍ୱାଭାବିକ। ଦିନ ଆସିବ, ତମେ ମଧ୍ୟ ଗୋଟେ ଭଲ ର୍ୟାଙ୍କରେ ପହଞ୍ଚିବ। ସମୟ ବଳବାନ। ମାନେ କର୍ତ୍ତବ୍ୟ ନିଷ୍ଠାର ସହ ସାଧନା କରିବା, ସୁନ୍ଦର ତରିକାରେ ଆମର କଳାକୁ ପରିବେଷଣ କରିବା ହେଉଛି ଗୋଟେ କଳାକାରର ଧର୍ମ। ଦର୍ଶକଙ୍କ ଆଶୀର୍ବାଦ, ସର୍ବୋପରି ଭଗବାନଙ୍କର ଆଶୀର୍ବାଦ ରହିବା ନିହାତି ଆବଶ୍ୟକ। ଆଉ ଏ ବର୍ଷ କୋଣାର୍କରେ କଣ୍ଟିନ୍ୟୁ କରିବ?
ହଁ।
2025-26 ତ ପଞ୍ଚମ ବର୍ଷ ଆସିଲ କୋଣାର୍କରେ, ପ୍ରଥମ ନାଟକ। ଆଉ କିଛି ପୁରୁଣା ନାଟକର କିଛି ମାନେ କାଷ୍ଟିଂ ହେଲାଣି ନା ହେଇନି?
କୋଣାର୍କ ପାଟିରେ?
ହଁ।
ନାଇଁ, କୋଣାର୍କରେ ଏବେ ତ ନୂଆ ନାଟକ ରିହର୍ସାଲ ଚାଲିଛି ଆମର।
ଆଚ୍ଛା, ନୂଆ ନାଟକର ଡାଇଲଗ୍ କ'ଣ ଟିକେ ଶୁଣିବା ଟିକେ ଭାଇ, କ'ଣ ଅଛି ତମ ଡାଇଲଗ୍ ଟିକେ? ମାମୁନି ମ୍ୟାଡ଼ାମଙ୍କ ସହ ତମେ ଯାଇକି ତାଙ୍କୁ କ'ଣ କହୁଛ?
Wish you many many happy returns of the day. Happy birthday to you. ଆରେ, ତୁ ତ ମୋତେ କିଛି ଜଣାଉନା, ମୋତେ ପର ବୋଲି ଭାବୁ, ହେଲେ ମୁଁ ତୋତେ ମୋ ନିଜଠୁ ନିଜର ଭାବେ। କେତେବେଳେ ତୋ ମୁହଁରେ ଟିକେ ଦୁଃଖ ଦେଖିଲେ, କେତେବେଳେ ତୋ ମନରେ ଦୁଃଖ ଦେଖିଲେ ମୁଁ ଜମା ସହିପାରେ ନା। ତୋତେ ପଚାରି ପଚାରି ବିରକ୍ତ କରିଦିଏ। ହେଲେ ତୋ ପାଇଁ ଯେ କାହିଁକି ମୋତେ ବ୍ୟସ୍ତ ହୁଏ, ସେ କଥା ତ ପଚାରିଲୁନି। ଅନେକ ଥର ଭାବିଛି କହିବି କହିବି ବୋଲି, ହେଲେ ପେଟ ପାଖରୁ ବାହାରି ଆସି କଥାଟା ତଣ୍ଟି ପାଖରେ ଅଟକି ଯାଉଛି। ମୁଁ ତୋତେ ଭଲ ପାଏ, ସାରା ଜୀବନ ପାଇଁ ସାଥୀ କରିବାକୁ ଚାହେଁ।
ତାପରେ ସେ ଶକ୍ତ ଚାପୁଡ଼ା ମାରିଛନ୍ତି।
ଆଜ୍ଞା।
ଆଚ୍ଛା, ତମ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମା, ସାନ ଭଉଣୀ, ମୁଁ, ଚାରି।
ଆଚ୍ଛା, ତମ ଗାଁରେ ଅନ୍ୟ କିଏ ଯାତ୍ରା କଳାକାର କିମ୍ବା ସିନେ କଳାକାର ଅଛନ୍ତି ତମ ଅଞ୍ଚଳରେ?
ଆମ ଗାଁ ମାନେ 2-2.5 କିଲୋମିଟର ଭିତରେ ଅଛନ୍ତି।
ଆଚ୍ଛା, ଆଗରୁ ଯେଉଁ କଳାକାର ଜଣେ ଥିଲେ, ଯିଏ ବିଦାୟ ନେଲେ, ଯାହାଙ୍କ ଜାଗାରେ ତମେ ଆସିଲ, ସେ ମଧ୍ୟ ତମ ଅଞ୍ଚଳର ଥିଲେ, ଆରିଆନ। ଆରିଆନ, ତାଙ୍କ ନାଁ ମୁନ୍ନା ଥିଲା, କିନ୍ତୁ ଆରିଆନ ନାମରେ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ସେ କୌଣସି କାରଣ ସତ୍ତ୍ୱେ ସେ ବର୍ତ୍ତମାନ ତ ଟିମ୍ରୁ ବିଦାୟ ନେଇଛନ୍ତି। ଆଉ ତମେ ଯାହା ହଉ ଆସିଲ କୋଣାର୍କକୁ, ଆମେ ସ୍ୱାଗତ କରୁଛୁ। ଭଲ ଅଭିନୟ କର, ୟଙ୍ଗଷ୍ଟାର ଆମର ଜିତ୍ ନିହାତି ଆଗକୁ ଯିବ। ସୁନ୍ଦର ଚେହେରା ଆଉ ଆକ୍ଟିଂ ମଧ୍ୟ ସ୍କିଲ୍। ଆପଣମାନେ କମେଣ୍ଟ କରନ୍ତୁ ଜିତ୍ଙ୍କ ଆକ୍ଟିଂ କେମିତି ଲାଗିଲା। ମାନେ ଘରେ ଗାଁରେ ତମକୁ କ'ଣ ଜିତ୍ ବୋଲି ସମସ୍ତେ ଡାକନ୍ତି ନା ଗୁଡ୍ ନେମ୍ କ'ଣ?
ନାଇଁ, ମତେ ଜିତୁ ବୋଲି ସମସ୍ତେ ଡାକନ୍ତି। ଯାତ୍ରା ଜଗତରେ ମତେ ଜିତ୍ ବୋଲି ଜାଣିଛନ୍ତି।
ଆଚ୍ଛା, ମୁଁ ତ ଜିତ୍ ବୋଲି ଜାଣିଥିଲି।
ଆଜ୍ଞା।
ଆଚ୍ଛା, ତମର ଫୁଲ୍ ନେମ୍ କ'ଣ?
ଜିତେନ୍ଦ୍ର ଦାସ।
ଜିତେନ୍ଦ୍ର ଦାସ।
ସମ୍ପର୍କ ମିଛକୁ ସପନ ମିଛ।
କୋଉ ଟିମ୍ର?
ଯାତ୍ରା ରାଜନନ୍ଦିନୀର।
ରାଜନନ୍ଦିନୀ, ଆଚ୍ଛା, ହଁ।
ଆଉ ମଲ୍ଲିମାଳ ଶ୍ୟାମକୁ ଦେବୀ, ସ୍କୁଲ ମାଷ୍ଟର, ଆଉ ମନ କଳା ଧଳା ପ୍ରେମ ଗୋଲାପୀ, ଏଇଟା ଧଉଳିରେ। ଆଉ ଆର ବର୍ଷ ତ ବାଜିବ ସାହାନାଇ ତୋରି ପାଇଁ, ହସର ତମେ ନା ଲୁହର ତମେ, ହେ ଈଶ୍ୱର ମୋତେ ମୂର୍ତ୍ତି ଦିଅ ଆଉ କାନ୍ଦନାରେ ବାୟା ମନ।
ଏସବୁ ନାଟକରେ ତୁମେ ଅଭିନୟ କରିଛ। ବହୁତ ସାରା ନାଟକ ଆଗକୁ ପାଳି ପଡ଼ିବ, ଅଭିନୟ କର ବା ସାଧନା କରିବାର ଅଛି ଆଉ କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିବାର ଅଛି। ସମସ୍ତଙ୍କୁ ଦେଖି ଗୁରୁ ବୋଲି ଭାବିବାର ଅଛି। ଠିକ୍ ଅଛି?
ନିଶ୍ଚିନ୍ତ।
ଧନ୍ୟବାଦ। ତ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ, ସ୍ପେଶାଲି କୋଣାର୍କ ଗଣନାଟ୍ୟର ପ୍ରଶଂସକ ବନ୍ଧୁମାନଙ୍କୁ ତମେ କ'ଣ କହିବା ପାଇଁ ଚାହିଁବ?
ଏତିକି କହିବି, ଯେମିତି କୋଣାର୍କ ଗଣନାଟ୍ୟକୁ ଆଗରୁ ଭଲ ପାଇବା ଦେଇଛନ୍ତି ଆଉ ଯେମିତି କୋଣାର୍କ ଗଣନାଟ୍ୟକୁ ଦର୍ଶକମାନଙ୍କ ଭଲ ପାଇବା ଦ୍ୱାରା କଳାକାରମାନେ ପରିଚିତ ସୃଷ୍ଟି କରିପାରିଛନ୍ତି, ଠିକ୍ ସେମିତି ମୁଁ ଗୋଟେ ଛୋଟିଆ କଳାକାର, ମୋତେ ବି ଆପଣମାନେ ସେମିତି ଭଲ ପାଇବା ଦିଅନ୍ତି। ମୁଁ ବି ଆପଣମାନଙ୍କ ପାଖରେ ପ୍ରମିସ୍ କରୁଛି, ପହଞ୍ଚିବି, ଆପଣମାନଙ୍କ ମନ ପାଖରେ ନିଶ୍ଚୟ ପହଞ୍ଚିବି।
ଠିକ୍ ଅଛି, ତମେ ଦର୍ଶକଙ୍କ ମନ ମନ୍ଦିରରେ ସୁନ୍ଦର ଜାଗାଟିଏ ତୋଳିବ, ମୋର ସେ ଆଶା, ସେ ବିଶ୍ୱାସ ଅଛି। କୋଣାର୍କ ଗଣନାଟ୍ୟ ସବୁ କଳାକାରଙ୍କୁ ପରିଚୟ ଦେଇଛି ଆଉ ଏଠି କଳାକାରମାନଙ୍କ ଭିତରେ ଗୋଟେ ଭାଇଚାରା ଅଛି, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତି। ଏ ବର୍ଷ ପାଇଁ ମୋ ତରଫରୁ ସାନ ଭାଇ ଜିତ୍କୁ ଢେର ସାରା ଶୁଭେଚ୍ଛା। Wish you very good luck. ମାଡ଼ି ଚାଲ, ଯାହା ବି ହଉ ସୁନ୍ଦର ଅଭିନୟ କର ଭାଇ। Good luck.
Thank you, thank you so much ମୋ ବଡ଼ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ କହ।
ମୁଁ ତତେ ଭଲ ପାଏ, ସାରା ଜୀବନ ପାଇଁ ସାଥୀ କରିବାକୁ ଚାହେଁ।
ଚୌଧୁରୀ, ତୁଟା ଗୋଟେ ଭୀରୁ, ତୁଟା ଗୋଟେ କାପୁରୁଷ, ତୁଟା ଗୋଟେ ମାଇଚିଆ। ଗାଁ ଦାଣ୍ଡର ଧୂଳି ଖେଳଠୁ ସ୍କୁଲ ଡ୍ରାମା ଯାଏ, କଲେଜରେ ପାଠ ପଢିବାଠୁ ସହର ଆସି ବଞ୍ଚିବା ଯାଏ, ସବୁଠି ତୁ ଆଉ ମୁଁ। ତୋ ଦୁଃଖରେ ମୁଁ, ମୋ ଦୁଃଖରେ ତୁ, ତୋ ଖୁସିରେ ମୁଁ, ମୋ ଖୁସିରେ ତୁ। ଏତେ ନିଜର ହେଲା ପରେ ବି ଏ ପଦିଏ କଥା ତୁ ମତେ କହିପାରିଲୁନି ବେ।
ସନ୍ଧ୍ୟା!
କାହିଁକି ତୁ ମତେ କହିପାରିଲୁନି? କାହିଁକି ତୁ ମତେ କହିପାରିଲୁନି? କାହିଁକି, କାହିଁକି, କାହିଁକି?
କଣ ହେଇଛି ତୋର? ଏଇ କିଛି ଦିନ ହବ ମୁଁ ଦେଖୁଛି ତୋ ଭିତରେ ଗୋଟେ ପରିବର୍ତ୍ତନ।
ପରିବର୍ତ୍ତନ ନୁହେଁ, କହ ପୁନର୍ଜନ୍ମ। ଏ ସନ୍ଧ୍ୟା ସଂସାରର ମହାବଳୀ ପ୍ରତିଶୋଧ ନିଆଁରେ ଜଳୁଛି।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ସତରେ ଯଦି ତୁ ଏ ସନ୍ଧ୍ୟାକୁ ଏତେ ଭଲ ପାଉ, ତା ଲକ୍ଷ୍ୟ ପୂରଣ ହବା ଯାଏ ତୁ ତା ସହିତ ରହିପାରିବୁ?
ନିଶ୍ଚୟ ପାରିବି।
ତାହେଲେ ଠିକ ଅଛି, ଯା, ଏବେ ବିଶ୍ରାମ ନବୁ, ଯା।
ହେଲେ ଏ ଉପହାରଟା?
ତୋ ପାଖରେ ସାଇତି ରଖିଥା।